ପ୍ରଭାବରେ ଛଟପଟ ସାରା ଓଡ଼ିଶା। ଆଗାମୀ 3 ଦିନ ଯାଏଁ ଜାରି ରହିବ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଆଜି ସକାଳ 5:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 30 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଆର୍ଦ୍ରତାର ପରିମାଣ 88% ରହିଛି। ଆଗାମୀ 2 ଦିନ ଯାଏଁ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଉପକୂଳରେ ଗୁଳୁଗୁଳି, ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବ। ରାଜ୍ୟର କିଛି ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକ ତୁଳନାରେ 4ରୁ 6 ଡିଗ୍ରୀ ଅଧିକ ରହିବା ସମ୍ଭାବନା ରହିଛି। ଏନେଇ ସତର୍କ କରିଛି ପାଣିପାଗ ବିଭାଗ। ଆବଶ୍ୟକ ନଥିଲେ ଦିନ 11ଟାରୁ 3ଟା ମଧ୍ୟରେ ଯାତାୟାତରୁ ନିବୃତ୍ତ ରହିବାକୁ କୁହାଯାଇଛି ତଥା ଶୋଷ ନ ଲାଗୁଥିଲେ ବି ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଗରମ ଏବଂ ଗୁଳୁଗୁଳି ସହନୀୟ, କିନ୍ତୁ ଛୋଟ ପିଲା, ବୟସ୍କ ବ୍ୟକ୍ତି ତଥା ରୋଗୀ ଶ୍ରେଣୀୟ ଲୋକମାନଙ୍କ ପାଇଁ ଏହା ଅତ୍ୟନ୍ତ ସମ୍ବେଦନଶୀଳ। ତେଣୁ ସିଧାସଳଖ ଖରାରୁ ଦୂରେଇ ରହିବା ସହ ଯଥେଷ୍ଟ ମାତ୍ରାରେ ପାନୀୟ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ଗୃହପାଳିତ ପଶୁପକ୍ଷୀଙ୍କୁ ନିରାପଦ ସ୍ଥାନରେ ସୁରକ୍ଷିତ ରହିବା ସହ ସିଧାସଳଖ ଖରାରୁ ଦୂରେଇ ରଖିବାକୁ ସୂଚନା ଜାରି କରାଯାଇଛି। ଆହୁରି 3 ଦିନ କଲବଲ କରିବ ତାତି। ସାରା ରାଜ୍ୟରେ ଗରମ ଗୁଳୁଗୁଳି ଜାରି ରହିଛି ଏବଂ ବିଶେଷ କରି ଆମେ ଯଦି କହିବା, ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହୁଛି। ଆଜି ସକାଳ 5:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 30 ଡିଗ୍ରୀ ରେକର୍ଡ କରାଯାଇଛି। Nirupama Behera senior correspondent phone ଲାଇନରେ ରହୁଛନ୍ତି। ନିରୁପମା, ପାଣିପାଗ ବିଭାଗ ପକ୍ଷରୁ କ'ଣ ଅପଡେଟ୍ ଦିଆଯାଉଛି? ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଯେହେତୁ ସାରା ଓଡ଼ିଶା ଛଟପଟ ହେଉଛି, ଆଉ କେତେ ଦିନ ଏଭଳି ସ୍ଥିତି ଜାରି ରହିବ, କେବେ ସ୍ୱାଭାବିକ ସ୍ଥିତିକୁ ଫେରିବ?
ଗାୟତ୍ରୀ, ଯଦି ଦେଖିବା ବର୍ତ୍ତମାନ ସାରା ରାଜ୍ୟରେ ଗରମ ଗୁଳୁଗୁଳି ଏକ ପ୍ରକାର ଅସ୍ତବ୍ୟସ୍ତ କରିଥିବା ବେଳେ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଉଚ୍ଚ ତାପମାତ୍ରା ସାଙ୍ଗକୁ ହିଟ୍ ୱେଭ୍ର ପରିସ୍ଥିତି ଜାରି ରହିଛି। ସେପଟେ ଉପକୂଳ ଓଡ଼ିଶାରେ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରୁଛି। ତେବେ ବର୍ତ୍ତମାନର ପରିସ୍ଥିତିରେ ଯେଉଁଭଳି ଭାବରେ ଗୁଳୁଗୁଳି ଅଣାୟତ୍ତ କରୁଛି, ଉଚ୍ଚ ତାପମାତ୍ରା ସାଙ୍ଗକୁ ଉପକୂଳ ଓଡ଼ିଶାବାସୀଙ୍କ କଥା କହିଲେ ନ ସରେ। ତେବେ ଆଜି ସକାଳ 5:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରର କଥା ଯଦି ଆମେ କହିବା, 30 ଡିଗ୍ରୀ ତାପମାତ୍ରା ସୂର୍ଯ୍ୟ ଉଦୟ ସହିତ ରେକର୍ଡ ହୋଇଥିବା ବେଳେ 88% ଆର୍ଦ୍ରତା ରହିଥିଲା। ଯଦିଓ ଦିନ ବଢିବା ସହିତ ଗୁଳୁଗୁଳି ବା ଆର୍ଦ୍ରତାର ପରିମାଣ ସାମାନ୍ୟ କମ ରହିଥାଏ, କିନ୍ତୁ ସକାଳ ଏବଂ ଆମେ ସନ୍ଧ୍ୟା ପରଠାରୁ ରାତିରେ ମଧ୍ୟ ଯଦି କହିବା ହ୍ୟୁମିଡିଟି ବା ଗୁଳୁଗୁଳିର ପରିମାଣ ଅଧିକା ରହିଥାଏ, କାରଣ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବା ଆର୍ଦ୍ରତା ଖୁବ ଅଧିକ ରହୁଛି। ଯେହେତୁ ଉପକୂଳରେ ଉଚ୍ଚ ତାପମାତ୍ରା ଦିନରେ ଏବଂ ସକାଳ ଓ ସଞ୍ଜରେ ଆମେ ଯଦି କହିପାରିବା ପ୍ରବଳ ଗୁଳୁଗୁଳି, ଦିନରେ ମଧ୍ୟ ଯଦିଓ ଗୁଳୁଗୁଳି ଅନୁଭୂତ ହେଉଛି, କିନ୍ତୁ ଅଧିକ ଗୁଳୁଗୁଳି ସକାଳ ଏବଂ ରାତିରେ ଅନୁଭୂତ ହେଉଛି, ଯାହା ଆହୁରି 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ସ୍ଥିତି ଜାରି ରହିବ। ତାପମାତ୍ରା ପ୍ରାୟ 44ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ରେକର୍ଡ ହେବ। ବିଶେଷ କରି ଆମେ ଯଦି କହିପାରିବା ଯୋଉ ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହିଛି, ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା ଭଳି ଜିଲ୍ଲା ଗୁଡ଼ିକରେ 45ରୁ 46 ଡିଗ୍ରୀ ତାପମାତ୍ରା ସାଙ୍ଗକୁ ଦିନରେ ଝାଞ୍ଜି ପବନ ପ୍ରବାହିତ ହେବ। ତେଣୁ ଲୋକମାନଙ୍କୁ ସାରା ରାଜ୍ୟରେ ଯୋଉ ବର୍ତ୍ତମାନ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ସାରା ରାଜ୍ୟରେ ଏଭଳି ସ୍ଥିତି ରହିବ, କେଉଁଠି ଗରମ ତ କେଉଁଠି ଗୁଳୁଗୁଳି ରହିବ। ତେଣୁ ଆବଶ୍ୟକ ନଥିଲେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ବାହାରନ୍ତୁ ନାହିଁ, ଘରେ ରହିଲେ ମଧ୍ୟ ଥଣ୍ଡା ସ୍ଥାନରେ ରୁହନ୍ତୁ, ଶୋଷ ନ ଲାଗିଲେ ମଧ୍ୟ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ, ଜୀବଜନ୍ତୁକୁ ନିଜର ପୋଷା ଜୀବଜନ୍ତୁ ଯେଉଁମାନେ ଅଛି ତାକୁ କିଭଳି ସୁରକ୍ଷିତ ସ୍ଥାନରେ ରଖିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ପାଣିପାଗ ବିଶେଷଜ୍ଞ କିନ୍ତୁ ଅଲଗା କଥା କହୁଛନ୍ତି ଯେ ଆସନ୍ତା 17 କିମ୍ବା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ ଏବଂ ଆଜିଠାରୁ ଆମେ ଯଦି କିଛି ଦିନ 3 ଦିନ କହିପାରିବା, ଆଜିଠାରୁ 3 ଦିନ ପ୍ରବଳ ଖରା ଗରମ ହେବ, ଅସହ୍ୟ ହୋଇପଡ଼ିବ ତାତି। ଏବଂ ବିଶେଷ କରି ଆମେ ଯଦି କହିବା ପଶ୍ଚିମ ଓଡ଼ିଶାରେ 46 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବାକୁ ଥିବା ବେଳେ ଉପକୂଳରେ ଆମେ ବିଶେଷ କରି ଯଦି କହିବା କଟକ ଭୁବନେଶ୍ୱରର କଥା, ତାପମାତ୍ରା 43 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଗତକାଲି ମଧ୍ୟ ଆମେ ଭୁବନେଶ୍ୱରରେ ଦେଖିଥିଲେ 42 ଡିଗ୍ରୀ ପାର କରିଥିଲା ତାପମାତ୍ରା। ଆଜି କିନ୍ତୁ ଯାହା ଜଣାପଡୁଛି ବିଶେଷଜ୍ଞଙ୍କ କହିବା ଅନୁସାରେ 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ରର କହିବା କଥା ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ତେଣୁ ଅନୁମାନ କରାଯାଉଛି ଆଜି ମଧ୍ୟ 44ରୁ 45 ଡିଗ୍ରୀ ରହିବ ତାପମାତ୍ରା ପଶ୍ଚିମ ଓଡ଼ିଶାରେ, ଉପକୂଳ ଓଡ଼ିଶାରେ ମଧ୍ୟ 42ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିବ।
ନିରୁପମା, ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଆପଣ ଦେଖନ୍ତୁ ଖରା ଗରମ ଜାରି ରହିଛି ଏବଂ ଖରା ଗରମ ଠାରୁ ଗୁଳୁଗୁଳି ଲୋକଙ୍କ କଷ୍ଟକୁ ଆହୁରି ଦ୍ୱିଗୁଣିତ କରୁଛି ଏବଂ ଯେହେତୁ ଚଳିତ ବର୍ଷ ବଢୁଛି, ଆର୍ଦ୍ରତା ବଢୁଛି, ଯୋଉଥିପାଇଁ କି ଗୁଳୁଗୁଳି ଅଧିକ ହେଉଛି।
ତା ସାଙ୍ଗକୁ
ପ୍ରକୃତରେ ଇଏ ଆର୍ଦ୍ରତା କାହିଁକି ବଢୁଛି? ଉପକୂଳ ଓଡ଼ିଶାକୁ ଦିନରେ ସାମୁଦ୍ରିକ ପବନ ଯେହେତୁ ପ୍ରବେଶ କରୁଛି, ଇଏ ଏକ ମୁଖ୍ୟ କାରଣ ମଧ୍ୟ ହୋଇପାରେ, କାହିଁକିନା ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ଏ ବାବଦରେ ସ୍ପଷ୍ଟ କରିଛି। ପରବର୍ତ୍ତୀ ସମୟରେ ଫେରୁଛୁ ନିରୁପମା, ଖବର ଉପରେ ନଜର ରଖିଥାନ୍ତୁ।
ଜଳୁଛି ସାରା ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ଉଚ୍ଚ ତାପମାତ୍ରା ସାଙ୍ଗକୁ ଉପକୂଳରେ ଉଚ୍ଚ ଆର୍ଦ୍ରତା ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଗତକାଲି ଉପକୂଳ ଓଡ଼ିଶାରେ ଆର୍ଦ୍ରତାର ପରିମାଣ ଯଦିଓ ସାମାନ୍ୟ କମ୍ ରହିଥିଲା, କିନ୍ତୁ ଉଚ୍ଚ ତାପମାତ୍ରା ଓ ଗୁଳୁଗୁଳି ଲୋକଙ୍କୁ କଲବଲ କରିଛି। ହିଟ୍ ଇଣ୍ଡେକ୍ସ ଅନୁଯାୟୀ ତାପମାତ୍ରା ସାଙ୍ଗକୁ ଉଚ୍ଚ ଆର୍ଦ୍ରତା ସର୍ବଦା ଘାତକ ସାଜିଥାଏ। ଏବେ ଉପକୂଳ ଓଡ଼ିଶାରେ ସେଭଳି ସ୍ଥିତି ଉପୁଜିଛି। ପ୍ରବଳ ଗୁଳୁଗୁଳି ଯୋଗୁଁ ସେତିକି ତାପମାତ୍ରା ରେକର୍ଡ ହେଉଛି, ତାଠାରୁ ପ୍ରାୟ 10 ଡିଗ୍ରୀ ଅଧିକ ଅନୁଭୂତ ହେଉଛି। ସାରା ରାଜ୍ୟରେ ବର୍ତ୍ତମାନ ତାପମାତ୍ରା ପ୍ରାୟ 6ରୁ 7 ଡିଗ୍ରୀ ଅଧିକ ରହୁଛି। ବଲାଙ୍ଗୀରରେ ଗତକାଲି ସର୍ବୋଚ୍ଚ ତାପମାତ୍ରା 44.5 ଡିଗ୍ରୀ ରେକର୍ଡ ହୋଇଥିଲା, ଯାହାକି ସ୍ୱାଭାବିକଠାରୁ 7.1 ଡିଗ୍ରୀ ଅଧିକ ରହିଥିଲା। ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ସାଙ୍ଗକୁ ତାପମାତ୍ରା ପ୍ରାୟ ସମସ୍ତ ସ୍ଥାନରେ 5ରୁ 6 ଡିଗ୍ରୀ ଅଧିକ ରହିଥିଲା। ହେଲେ ଉପକୂଳରେ ଉଚ୍ଚ ତାପମାତ୍ରା ସାଙ୍ଗକୁ ଆର୍ଦ୍ରତା ମଧ୍ୟ ଅଧିକ ରହୁଛି। ଗତକାଲି ସକାଳେ ଭୁବନେଶ୍ୱରରେ ତାପମାତ୍ରା 32.8 ଡିଗ୍ରୀ ରେକର୍ଡ ସହିତ 66% ଆର୍ଦ୍ରତା ରହିଥିଲା। ଦିନ ବଢ଼ିବା ସହ ତାପମାତ୍ରା ବୃଦ୍ଧି ପାଇଥିଲା। ଗତକାଲି ଭୁବନେଶ୍ୱରରେ ତାପମାତ୍ରା 42.6 ଡିଗ୍ରୀ ସହ ସ୍ୱାଭାବିକଠାରୁ 6.6 ଡିଗ୍ରୀ ଅଧିକ ରହିଥିଲା। କିନ୍ତୁ ଉଚ୍ଚ ଆର୍ଦ୍ରତା ଯୋଗୁଁ ଏହା ରେକର୍ଡ ତାପମାତ୍ରାଠାରୁ ପ୍ରାୟ 5 ଡିଗ୍ରୀ ଅଧିକ ଅନୁଭୂତ ହୋଇଥିଲା। ତେବେ ରାଜ୍ୟରେ କାହିଁକି ଆର୍ଦ୍ରତା ବଢୁଛି? ଉପକୂଳ ଓଡ଼ିଶାକୁ ଦିନରେ ସାମୁଦ୍ରିକ ପବନ ପ୍ରବେଶ କରିଥିବାରୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହୁଛି, ଯାହାଫଳରେ ଗୁଳୁଗୁଳି ଅନୁଭୂତ ହେଉଛି। ଜଳୀୟ ବାଷ୍ପର ପରିମାଣ ଅଧିକ ରହିଲେ ଏହା କାଳବୈଶାଖୀ ବର୍ଷା କରାଏ, ନଚେତ୍ ଗୁଳୁଗୁଳି ଅନୁଭୂତ ହୋଇଥାଏ। ବିଶେଷ କରି ପୁରୀ, ପାରାଦୀପ, ଗୋପାଳପୁର, ଭୁବନେଶ୍ୱର, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁରରେ ତାପମାତ୍ରା 40 ଡିଗ୍ରୀରୁ କମ୍ ରହିଲେ ବି ଗୁଳୁଗୁଳି ଅନୁଭୂତ ହେଉଛି, ଯାହା ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରିଛି। ଆସନ୍ତା 3ରୁ 4 ଦିନ ଯାଏଁ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବା ସହ ଉପକୂଳରେ ଗୁଳୁଗୁଳି ରହିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। କୈଳାସ ସାହୁ ଆମ ସହିତ କେନ୍ଦ୍ରାପଡ଼ା ପ୍ରତିନିଧି ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। କୈଳାସ, ଗତ କିଛି ଦିନ ଧରି ରାଜ୍ୟରେ ଯେଉଁଭଳି ଭାବରେ ଖରା ଗରମ ଜାରି ରହିଛି, ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଆପଣ ଦେଖନ୍ତୁ ଖରା ଗରମ ଏବଂ ତା ସହିତ ଗୁଳୁଗୁଳି ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରୁଛି। ଆଜି କେମିତି କ'ଣ ପାଗ ରହିଛି କେନ୍ଦ୍ରାପଡ଼ାରେ?
ନିହାତି ଭାବରେ କହିବା, ଯଦି କହିବା ବର୍ତ୍ତମାନ ରହିଛି ସମୟ ପାଖାପାଖି 7:13, କିନ୍ତୁ ବର୍ତ୍ତମାନ ଯେଉଁଭଳି ଖରାର କମ୍ ରହିଥିଲେ ମଧ୍ୟ ଯେଉଁ ରହିଛି କହିବା ହ୍ୟୁମିଡ଼ିଟି ଅଧିକ ରହିଛି। କାରଣ ଯେଉଁଭଳି ଭାବରେ କହିବା ଗତ 3 ଦିନ ହେବ ଯେଉଁଭଳି ଭାବେ ଗୁଳୁଗୁଳି ହେଉଛି, ନିହାତି ଭାବରେ ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ କରି ପକାଇଛି। ଯଦି କହିବା ଯେହେତୁ ସକାଳ ସମୟ ରହିଛି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ପାଇଁ ଚାହିଁବି ଯେଉଁ ହ୍ୟୁମିଡ଼ିଟି ରହିଛି ପାଖାପାଖି 82% ରହିଛି, ଯାହାକି କହିବା ଲୋକଙ୍କର ଯେଉଁ ରହିଛି ସାଧାରଣ ଲୋକ ରହିଛନ୍ତି, ଜନଜୀବନ ଅସ୍ତବ୍ୟସ୍ତ ଗୋଟେ ପ୍ରକାର ହେଇଛି। ଗୋଟେ ପଟରେ ଖରାର ପାଖାପାଖି 40 ଡିଗ୍ରୀରୁ ଅଧିକ ରହିଥିବା ବେଳେ କିନ୍ତୁ ଗୁଳୁଗୁଳି ଯେହେତୁ ଅଧିକ ରହିଛି, ଯାହାଫଳରେ ଘରେ ରହିବା ମଧ୍ୟ ମୁସ୍କିଲ ହେଉଛି। ଯେହେତୁ ସକାଳ ସମୟ ରହିଛି, ଦେଖୁଛନ୍ତି ପାଖାପାଖି 7:13 ହେଇଛି, କେମିତି ଏବେ ବର୍ତ୍ତମାନ ସୁଦ୍ଧା ଗୁଳୁଗୁଳି ହେଉଛି?
ଆଜ୍ଞା ଜୟ ଜଗନ୍ନାଥ। ପ୍ରବଳ ତ ଗରମ ହେଉଛି, ଆମେ ତ କିଛି କାମ ନ କରେ ସକାଳୁ ଉଠିଲା ପରେ ବି ଗରମ ଦେହ ଝାଳ ବୋହୁଛି। ଆଉ ଆମେ ତ ଅସହାୟ, କେମିତି ଚଳିବୁ? ପ୍ରବଳ ଗରମ ହେଇଯାଉଛି। ଏମିତି ଗରମ କେବେ ଗରମ ହେଇନଥିଲା, ଏମିତି ଗରମ ଏବେ ଆମ 50-55 ବର୍ଷ ହେଲାଣି ଏମିତି ଗରମ କେବେ ଦେଖିନଥିଲି। ହଁ, ଆଉ ତ ରାସ୍ତାଘାଟ ଯାଇ ହେଉନି କି କାମ ଫାମ କରିପାରୁନି, କ'ଣ କେମିତି ଚଳିବ ଆଜ୍ଞା? ସରକାର ତା ପାଇଁ ଟିକେ
କେମିତି ଦେଖୁଛନ୍ତି ଗୁଳୁଗୁଳି ବର୍ତ୍ତମାନ କେମିତି ରହିଛି? ଗୋଟେ ପଟରେ ତ ଖରା ହେଉଛି,
ପ୍ରବଳ ଗରମ ହେଉଛି, ଯାହାଫଳରେ କି ସକାଳ ଟାଇମ୍ ବି ପ୍ରବଳ ଝାଳ ଦେହରୁ ବୋହୁଛି। ତେଣୁ ଆହୁରି ଦିନମାନ ଅଛି, ତେଣୁ କେମିତି ଆ ଭିତରେ ଲୋକମାନେ ଚଳିବା ପାଇଁ ବହୁତ କଷ୍ଟ ଅନୁଭବ କରୁଛନ୍ତି। ତେଣୁ ଆ ପାଇଁ ଆଉ କ'ଣ କାହାକୁ ଆମେ ରାତିରେ ବି ଜୋର ହେଉଛି ଗରମ, ତେଣୁ ତା ଦେହରେ ଲାଇନ୍ ବି ବେଳେବେଳେ କଟିଯାଉଛି, ଯାହାଫଳରେ ବି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାତିରେ ବି ଥଣ୍ଡା ରହୁଥିବ।
ତେଣୁ ଆଉ ପ୍ରବଳ ଗରମ ହେଉଛି।
କହିବ ଗୋଟେ ପଟରେ ଖରା ଅଧିକ କଷ୍ଟ ଦେଉଛି ନା ଗୁଳୁଗୁଳି?
ଉଭୟ। ସକାଳ ଟାଇମ୍ ଦେଖନ୍ତୁ, ଖରାର ତାପମାତ୍ରା ଯାହା ବି ଥାଉ ନା କାହିଁକି, ଗୁଳୁଗୁଳି ଏତେ ଜୋର ଯେ ଯିବା ଆସିବା କରିବା ବି କଷ୍ଟକର ହେଉଛି। ଆଉ ଯିବା ଆସିବା ତ କରିବା କଷ୍ଟକର ହେଉଛି, ତା ଦେହରେ ଲୋକମାନେ କାମଧନ୍ଦା କରିବେ କେମିତି କ'ଣ? ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ଲୋକମାନେ ହେଉଛନ୍ତି।
କ'ଣ କହିବେ, କେମିତି ଦେଖୁଛନ୍ତି ଗୁଳୁଗୁଳି କେମିତି ରହୁଛି? ଖରା
ଗରମ ଗୁଳୁଗୁଳି ତ ପ୍ରବଳ ଆକାର ହେଉଛି, ଝାଳ ପ୍ରବଳ ଆକାର ବାହାରୁଛି, ଲୋକମାନେ ବି ପଦାକୁ ବାହାରି ପାରୁନାହାନ୍ତି, ପ୍ରବଳ ଖରା ହେଉଛି। ଗରିବ ଶ୍ରେଣୀ ଲୋକମାନେ, ମୂଲିଆ ଲୋକମାନେ କେମିତି ଚଳିବେ ଗରମ ଗୁଳୁଗୁଳିରେ? ଏମାନେ କେମିତି ରହିବେ, କେମିତି ଖାଇବେ, କେମିତି ଚଳିବେ? ପ୍ରବଳ ଆକାର ଗରମ ଗୁଳୁଗୁଳି ହେଉଛି।
ସକାଳ ସମୟ ତ ଥଣ୍ଡା ରହିବା କଥା, ସନ୍ଧ୍ୟାରେ
ସକାଳ ସମୟରେ ପ୍ରବଳ ଗୁଳୁଗୁଳି ହେଉଛି, ରାତିରେ ବି ଶୋଇ ହେଉନି, ପ୍ରବଳ ଗୁଳୁଗୁଳି ହେଉଛି। ଆଉ ଲାଇନ୍ ବି ଠିକ୍ ସମୟରେ ରହୁନି, ଲାଇନ୍ 24 ଘଣ୍ଟା କଟାଯାଉଛି, ଆଉ ଲୋକମାନେ ବହୁତ ଅଶାନ୍ତି ହେଉଛନ୍ତି।
କହିବା ଗୁଳୁଗୁଳି ପ୍ରତ୍ୟେକ ବର୍ଷ ତ ଖରା ହେଉଛି, ଅଧିକ ଖରା ହୁଏ, ଏବେ 40 ଡିଗ୍ରୀ ଉପରେ ରହିଛି, କିନ୍ତୁ କେମିତି ଦେଖୁଛନ୍ତି ଆଗକୁ ଗତ ବର୍ଷ କେମିତି ହେଇଥିଲା?
ଗତ ବର୍ଷ ଅପେକ୍ଷା ଏବେ ବର୍ଷ ପ୍ରବଳ ଆକାର ଗରମ ଗୁଳୁଗୁଳି ରହୁଛି, ଆଉ ଲୋକମାନେ ବି ପଦାକୁ ବାହାରି ପାରୁନାହାନ୍ତି। ଲୋକମାନେ ବହୁତ ଇଏ ହେଲେଣି, ଲୋକମାନଙ୍କୁ କିଛି ସାହାଯ୍ୟ ଗଭର୍ଣ୍ଣମେଣ୍ଟର ନାହିଁ।
କ'ଣ କହିବେ, କେମିତି ଦେଖୁଛନ୍ତି ଯେହେତୁ ଗୁଳୁଗୁଳି କେମିତି ରହୁଛି? କହିବେ ଖରା
ଗରମ ତ ଜୋର ହେଉଛି, ବେପାର ପଟା କୁଆଡ଼େ ଯାଇ ହେଉନି, ଏତେ ଜୋର ଗରମ। ସନଷ୍ଟ୍ରୋକରେ 2 ଜଣ ପଡ଼ି ସାରିଲେଣି।
ସକାଳ ସମୟ ସହିତ ଥଣ୍ଡା ରହିବା କଥା।
ସକାଳୁ ତ ପୁରା ସେଇ 7ଟା ହେଲାଣି, ଗରମ ପ୍ରବଳ ଏତେ ଜୋରରେ ଝାଳ ବାହାରୁଛି ଦେହରୁ, ବସି ଉଠି ହେଉନି। ଆଉ
କ'ଣ କହିବେ ମଉସା, କେମିତି ଦେଖୁଛନ୍ତି ଗୁଳୁଗୁଳି, ଖରା, ତାପମାତ୍ରା?
ଗୁଳୁଗୁଳି ପ୍ରବଳ ତ ହେଉଛି। ସକାଳ 7ଟା ଭିତରେ ତ ଘରେ ରହି ହେଉନି କି ପଦାରେ ରହି ହେଉନି। ଏ ଖରା ଯେମିତି ହେଲାଣି, ମଣିଷ ପଦାରେ ବସିପାରୁନି, ଘରେ ରହିପାରୁନି। ଆଉ ଏ ଗରମରେ ମଣିଷ ସବୁବେଳେ ପାୱାର କାଟ ଚାଲିଛି, ଶୋଇ ବସି ପାରୁନି ଘରେ ବିଲକୁଲ। ଯେଉଁ ତାତି ଯେମିତି ହେଉଛି, ମାନେ ନିଆଁ ହେଇଯାଉଛି। ବର୍ଷା ପବନ ବି ଟିକେ ନାହିଁ, ତାତି ପବନ ବହୁଛି ସବୁବେଳେ। ବାହାରକୁ ଗଲେ ଥଣ୍ଡା ପବନ ନାହିଁ, ତାତି ପବନ ବହୁଛି। ଖରା ତ ସବୁବେଳେ, ମୁଣ୍ଡ ବି ଝାଇଁ ଝାଇଁ ଖରା, ଯେମିତି ନିଆଁ ଭଳିଆ ଖରା, ତାତି ଲୋକ ଯାଇପାରୁନି ବାହାରକୁ। ସକାଳ ଟାଇମ୍ ତ ପ୍ରବଳ ହେଲାଣି, 7ଟା ଭିତରେ ବି ଆମେ ରହିପାରୁନୁ ଘରେ, ବାହାରି ବସିପାରୁନୁ କେଉଁଠି। ଏ ପ୍ରବଳ ଗରମରେ ଆମେ କ'ଣ କେମିତି ବଞ୍ଚିବୁ, କ'ଣ କେମିତି କରିବୁ? ମୂଲି ନାଗିବାକୁ ନଗଲେ ତ ଖାଇପାରୁନୁ, ବଞ୍ଚିପାରୁନୁ। ଖରାରେ କେମିତି ଖଟିବୁ ଆମେ? ଲୋକ ତ ପଦା ବାହାରି ପାରୁନାହାନ୍ତି। 10ଟା ବାଜିଲା, 7ଟା ବାଜିଲା ବେଳକୁ ଲୋକ 8ଟା ଭିତରେ କାମକୁ ଯିବା ତ ଯାଇପାରୁନି ଲୋକ ଘରୁ ବାହାରିକି। କ'ଣ କେମିତି ବଞ୍ଚିବ କେମିତି ଲୋକ?
ତେବେ ନିହାତି ଭାବେ ଶୁଣୁଥିଲେ, ଯଦି କହିବା ଗୋଟେ ପଟରେ ତାପମାତ୍ରା ବୃଦ୍ଧି ପାଉଥିବା ସବୁଠାରୁ କହିବା ଚିନ୍ତାର ବିଷୟ ପାଲଟିଛି, ଯାହା ଜନଜୀବନ ଅଧିକ ଅସ୍ତବ୍ୟସ୍ତ କରି ପକାଇଛି ଯେଉଁଭଳି ଭାବେ ଗୁଳୁଗୁଳି।
ବିଲକୁଲ, ଏ ବର୍ଷ ଖରା, ଗରମ, ଗୁଳୁଗୁଳି ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ସମୟରେ, କାହିଁକିନା ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ସକାଳ 7ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି, କିନ୍ତୁ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ବହୁ ମାତ୍ରାରେ ଗରମ ଗୁଳୁଗୁଳି ଅନୁଭୂତ ହେଉଥିବା ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କୈଳାସ, ପରବର୍ତ୍ତୀ ସମୟରେ ଫେରୁଛୁ। ବୁଲେଟିନରେ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର।